ଆମ ଭଲ ପାଇବାର ସବୁଠୁ ବଡ଼ ଶତ୍ରୁ ହେଉଛି ଏଇ ଜାତକ। ସେଥିପାଇଁ ମୁଁ ଆକୁ ଜାଳିଦେଲି। ନା ରହିବ ଏ ଜାତକ, ନା ଜାତକ ମିଶେଇବାର ଡ୍ରାମା।
ଅନୁରାଗ, ଏଇ ଜାତକକୁ ଜଳେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି, କିଛି ବି ଠିକ ହେଇଯିବନି।
ଭୁଲ କ'ଣ ହେଇଗଲା ଯେ ଠିକ ହେଇଥାନ୍ତା? ଆଚ୍ଛା, ମୁଁ କ'ଣ ତମ ସହିତ ମିଶିବାଟା ଭୁଲ ଥିଲା? ତମକୁ ଭଲ ପାଇବା ଭୁଲ ଥିଲା? ତମେ ଆଉ ମୁଁ ବାହା ହେବା ପାଇଁ ସ୍ୱପ୍ନ ଦେଖିବାଟା କ'ଣ ଭୁଲ ଥିଲା? ମୁଁ ଏ ଜାତକ ଆଉ କୂଳଗୁରୁଙ୍କ କଥା ବିଶ୍ୱାସ କରୁନି। ଯଦି ଏ ଜାତକରେ ଲେଖା ଥାଏ ମୁଁ ତମକୁ ବାହା ହେଲେ କିଛି ଅନିଷ୍ଟ ହବ, ମୋର ତମକୁ ବାହା ନହେଲେ ବି କିଛି ବି ଭଲ ହବନି। କାହିଁକି ନା ମୁଁ ତମଠୁ ଅଲଗା ହେଇ ବଞ୍ଚି ପାରିବିନି। ଆରାଧ୍ୟା, ମୁଁ କେବଳ ଗୋଟିଏ କଥା ଜାଣିଛି, ମୁଁ ତମକୁ ଭଲ ପାଏ ଆଉ ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ। ଆଉ ଯଦି ତମ ମୋ ମଝିକୁ କେହି ବି ଆସନ୍ତି, ତାକୁ ଏ ଜାତକ ଭଳି ଶେଷ କରିଦେବି।
ଅନୁରାଗ,
କାହାଣୀରେ ନୂଆ ମୋଡ଼ ଆସିଛି। ଖାଲି ଦେଖିବାକୁ ବାକି ରହିଲା କାହା ପଲା ଭାରି ପଡ଼ିଛି।
ଜଣେ ପ୍ରେମ ପାଗଳ ଆଉ ଜଣେ ଶାସ୍ତ୍ରଗୁରୁ। ଏ ଲଢ଼େଇ ଏତେ ସହଜ ନୁହଁ।
ଯେଉଁ ଜାଗାରେ ମୋତେ ମୋ ଆସ୍ଥା, ମୋ ବିଶ୍ୱାସ, ମୋ ନିଷ୍ପତ୍ତିକୁ ଅସମ୍ମାନ କରାଯାଏ, ସେ ଜାଗାରେ ଆଉ ଥରେ ପାଦ ପଡ଼ିବା ସମ୍ଭବ ନୁହେଁ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ ଗୁରୁଦେବ। ଅନୁରାଗ ତରଫରୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ସେ ପିଲା ଲୋକ, ପ୍ରେମରେ ଅନ୍ଧ ହେଇ ସେ ଏମିତି ସବୁ କହିଦେଇଛି। ତାକୁ କ୍ଷମା କରିଦିଅନ୍ତୁ ଗୁରୁଦେବ, କ୍ଷମା କରିଦିଅନ୍ତୁ।
ଆଖି ନଥିଲେ ଅନ୍ଧ ସମସ୍ତେ ଜାଣନ୍ତି, ହେଲେ ଆଖି ଥାଇ ଯେଉଁମାନେ ଅନ୍ଧ ସେମାନଙ୍କ ଅପରାଧ ଅକ୍ଷମଣୀୟ। ମୁଁ ଜାଣେ ପ୍ରେମ, ମୋହ, ମାୟା ଏଇଥିରେ ମଣିଷ ଅନ୍ଧ ହୁଏ ଆଉ ଏଇଥିରେ ତାର ସର୍ବନାଶ ହୁଏ। ତମର ମନେ ଥିବ, ଏଇ ଘରର ଝିଅ ହେଉଛି ମଧୁ। ମୁଁ ତା ଜାତକ ଦେଖିଥିଲି, ଭବିଷ୍ୟବାଣୀ କରିଥିଲି, ଯାହା କହିଥିଲି କ'ଣ ହେଲା? ମୋ କଥା ମାନିଲାନି, ପରିଣାମ କ'ଣ ହେଲା ତମେ ସମସ୍ତେ ଜାଣିଛ। ଆଜିକାଲିର ପିଲାମାନେ ନିଜକୁ କ'ଣ ଭାବୁଛନ୍ତି? ନା ଶାସ୍ତ୍ର ଜାଣିଛନ୍ତି, ନା ସଂସ୍କାର, ଧର୍ମ, ବିଶ୍ୱାସ, ଆସ୍ଥା କିଛି ନାହିଁ। ଆଧୁନିକତାର ମାନସିକତା ରଖୁଥିବା ଯୁବଗୋଷ୍ଠୀ, ଏ ଯୁବପିଢ଼ିଙ୍କ ପାଇଁ ମୁଁ କହିବାକୁ ଚାହେଁ, ଯେଉଁ ସମାଜରେ ଆମେ ଠିଆ ହେଇଛୁ ସେ ସମାଜର ମୂଳଦୁଆ ହେଉଛି ଆମ ଆସ୍ଥା, ଆମ ସଂସ୍କାର, ଆମ ଶାସ୍ତ୍ର, ଆମ ପରମ୍ପରା। ଆଉ ଯେଉଁ ପିଢ଼ି ନିଜ ଶାସ୍ତ୍ର, ନିଜ ସଂସ୍କାର, ନିଜ ଧର୍ମକୁ ଭୁଲିଯାଏ, ସେ କେବେ ବି ସୁଖୀ ରହିପାରିବନି।
ରାଗନ୍ତୁନି ଗୁରୁଦେବ, ଆପଣଙ୍କର ଶାସ୍ତ୍ରଜ୍ଞାନ ଆଉ କଥା ଉପରେ ଆମର ଟିକିଏ ବି ସନ୍ଦେହ ନାହିଁ। ଆପଣ ଯାହା ଯେମିତି କହୁଛନ୍ତି ମୁଁ ଚେଷ୍ଟା କରିବି ସେମିତି ହେବା ପାଇଁ।
ଆଉ ଯଦି ନ ହୁଏ, ମୁଁ କହିଦେଉଛି ମହାପ୍ରଳୟ ହେଇଯିବ।
ଜାତକ ମିଶାଇବାଟା ଥଟା ମଜା ନୁହେଁ। ଜାତକ, ପୋଥି, ଶାସ୍ତ୍ର, ପୁରାଣ ଇଏ ହେଉଛି ଆମ ସଂସ୍କାର, ଆମ ଧର୍ମ, ଆମ ଆସ୍ଥା। ଏଥିରେ ଯାହା ସବୁ ଲେଖା ଅଛି ସେସବୁ ହେଉଛି ଈଶ୍ୱରଙ୍କ ବାଣୀ, ଈଶ୍ୱରଙ୍କ ଇଚ୍ଛା। ଜାତକକୁ ଅବଜ୍ଞା କରି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯିଏ ବି ଯିବ, ତାର ପରିଣାମ ସେ ନିଶ୍ଚୟ ଭୋଗିବ।
ଗୁରୁଦେବ।
ହରିଓମ।
ମା, ମୋ ଝିଅ କୁଳଗୁରୁଙ୍କ କଥା ମାନିନଥିଲା ବୋଲି ସେ ତାକୁ ଘୃଣା କରୁଛନ୍ତି। ଆଉ ଅନୁରାଗ ଯଦି ତାଙ୍କ କଥା ନ ମାନେ, ତାହେଲେ ତ ସେ ଘରକୁ କେବେ ଆସିବେନି, କେବେ ବି ଘର ଦୁଆର ମାଡ଼ିବେନି।
ନା, ସେଦିନ ଆଉ କେବେ ବି ଆସିବନି। ଏ ଘରେ ଯୋଉ ଭୁଲ ଥରେ ହେଇଛି, ସେ ଭୁଲ ଆଉ କେବେ ବି ହବନି, କେବେ ନୁହେଁ।
ମ୍ୟାଡ଼ାମ।
ଆଜି ତମେ କିଛି ବି କୁହନି ସୁଚିତ୍ରା। ଏଯାଏ ମୁଁ ଯାହା ବି କରୁଥିଲି ମୋ ପୁଅର ଖୁସି ପାଇଁ, କିନ୍ତୁ ଜାଣିନଥିଲି ତାର ସେ ଖୁସି ତା ଜୀବନ ପାଇଁ ବିପଦର କଳା ଛାଇ ହେଇଯିବ। ଏସବୁ ନାଟକ ଏବେ ଏଇଠୁ ବନ୍ଦ ହେବା ଉଚିତ।
ସରି ଆରାଧ୍ୟା, ସବୁ କିଛି ଶେଷ ହେଇଗଲା।
ମାନେ?
ତୋର ଆଉ ଅନୁରାଗର ଜାତକ ମିଶିଲାନି।
ଗୁରୁଦେବ କହିଲେ ଏ ବାହାଘର ହେଲେ ତୋର ବହୁତ ବଡ଼ ଅଘଟଣ ଘଟିଯିବ, ତେଣୁ ଏ ବାହାଘର ହେଇପାରିବନି।
ତମ ମୋ ମଝିକୁ କେହି ବି ଆସନ୍ତି, ତାକୁ ଏ ଜାତକ ଭଳି ଶେଷ କରିଦେବି।
ମୁଁ ତୋ ସହ କିଛି ଅର୍ଜେଣ୍ଟ କଥା ହେବାକୁ ଆସିଛି ଦି।
କିନ୍ତୁ ମୁଁ ଏବେ କିଛି ବି କଥା ଶୁଣିବାକୁ ଚାହେଁନି, ତୁ ଯା ଏଠୁ।
କଥାଟା ସେତିକି ଇମ୍ପୋର୍ଟାଣ୍ଟ ଦି, ସେଥିପାଇଁ ଆସିଲି।
କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି କହ ଜଲ୍ଦି।
ମୁଁ ତୋର ଆଉ ଅନୁରାଗ ଭାଇଙ୍କର ଜାତକ ଅନଲାଇନରେ ଚେକ୍ କରିକି ଦେଖିଲି, ସେଠି ତ ତମ ଦି ଜଣଙ୍କର ଜାତକ ମ୍ୟାଚ୍ କରୁଛି ବୋଲି ଦେଖେଇଲା।
ତୁ ଏଇଆ କହିବାକୁ ଆସିଥିଲୁ?
ଯଦି ମୋ କଥା ବିଶ୍ୱାସ ହଉନି, ତୁ ନିଜେ ଦେଖୁନୁ।
ମୋର କିଛି ବି ଦେଖିବାର ନାହିଁ, ମୋର ଦେଖିବାକୁ ଇଚ୍ଛା ହଉନି ଆଦର୍ଶ। ଯଦି ଅନଲାଇନରେ ଜାତକ ମିଶେଇବାଟା ଏତେ ସହଜ ହେଇଥାନ୍ତା, ତାହେଲେ କୂଳଗୁରୁଙ୍କ ପରି ଜ୍ଞାନ ଥିବା ପଣ୍ଡିତଙ୍କୁ ଏମାନେ କାହିଁକି ଡାକିଥାନ୍ତେ?
ଠିକ କହିଛୁ ତୁ। ତୁ ଯା ଏଠୁ, ତୋ ପାଠପଢ଼ାରେ ଧ୍ୟାନ ଦେ। ଜାତକ ମିଶେଇ କିଛି କହିବାର ଜ୍ଞାନ କି ବୟସ ତୋର ହେଇନି। ଯା ଏଠୁ।
କିନ୍ତୁ ମାଉସୀ।
କହିଲି ନା ଯା।
କ'ଣ ଏମାନଙ୍କର ହେଇଛି କେଜାଣି, ମୋ ଠିକ୍ କଥାକୁ ବି କେହି ଶୁଣିବାକୁ ଚାହୁଁନାହାନ୍ତି।
ମାମା, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ମୋ ସାଙ୍ଗରେ ଏମିତି କାହିଁକି ହଉଛି?
ମୁଁ କିନ୍ତୁ ବୁଝିସାରିଛି, ଅନୁରାଗ ସାଙ୍ଗରେ ତୋର ଆଉ ବାହାଘର ହେଇପାରିବନି, ତେଣୁ ତୁ ତାକୁ ଭୁଲିଯା।
କ'ଣ କହିଲ? କ'ଣ କହିଲ ତମେ? ମୁଁ ତାଙ୍କୁ ଭୁଲିଯିବି? ମୁଁ ତାଙ୍କୁ କେମିତି ଭୁଲିବି ମାମା? ଆଉ ତମେ ଏଇଟା କେମିତି କହିପାରୁଛ? ନା ମୁଁ ଅନୁରାଗକୁ ଭୁଲି ପାରିବି, ନା ଅନୁରାଗ ମତେ ଭୁଲି ପାରିବେ। ଅନୁରାଗ ଠିକ କହୁଥିଲେ, ଯଦି ଆମ ଦି ଜଣଙ୍କର ଜାତକ ମିଶୁନି ତାହେଲେ ଭଗବାନ ଆମ ଦି ଜଣଙ୍କୁ ଏକାଠି କାହିଁକି କଲେ? ଆମ ଦି ଜଣଙ୍କ ଭିତରେ ଭଲ ପାଇବା କାହିଁକି ହେଲା ମାମା? ମୁଁ ତ ବୁଝିପାରୁନି କାହାକୁ ବିଶ୍ୱାସ କରିବି। ଏପଟେ କୁଳଗୁରୁ କହୁଛନ୍ତି ଯେ ଆମ ଜାତକ ମିଶୁନି, ଆଉ ଅନୁରାଗ ଯଦି ମତେ ବାହା ହେବେ ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ଏପଟେ ଅନୁରାଗ କହୁଛନ୍ତି ଯେ ଯଦି ସେ ମତେ ବାହା ନ ହେଇପାରିବେ ତାହେଲେ ସେ ତାଙ୍କ ଜୀବନ ଦେଇଦେବେ। ମୁଁ କଣ କରିବି ମାମା? ଏମିତି ସିଚୁଏସନକୁ ଦେଖିବାକୁ ଗଲେ ଦି ଆଡୁ ଅନୁରାଗଙ୍କର ହିଁ କ୍ଷତି ଅଛି। ମୁଁ କଣ କରିବି କଣ ନାହିଁ ମୁଁ କିଛି ବି ବୁଝିପାରୁନି ମାମା। ଏଇ ପରିସ୍ଥିତିରେ ଠିକ କଣ ଭୁଲ କଣ ମୁଁ କିଛି ବି ବୁଝିପାରୁନି।
କୋଉଟା ଠିକ କୋଉଟା ଭୁଲ ସେ କଥା ମୁଁ ଜାଣିନି, ଖାଲି ଏତିକି ଜାଣିଛି କୁଳଗୁରୁ ମନା କରିଛନ୍ତି ତମ ଦୁଇ ଜଣଙ୍କର ବାହାଘର ଆଉ ହେଇପାରିବନି। କୁଳଗୁରୁ ମନା କରିଛନ୍ତି ମାନେ ଅନୁରାଗର ପରିବାର ଏ ବାହାଘର ପାଇଁ କେବେ ବି ରାଜି ହେବେନି, କେବେ ବି ନୁହେଁ।
ଅନୁରାଗ ମୋ ଫୋନ୍ ଉଠଉନି।
ଅନୁରାଗ ମୋ ଫୋନ୍ ବି ଉଠାଉନାହାନ୍ତି। ଅନୁରାଗ, ତମେ କୋଉଠି ଥିଲ?
ରହ ଅନୁରାଗ।
ମୁଁ ଜାଣିଛି ତମମାନେ କୋଉ ବିଷୟରେ ମୋ ସହିତ କଥା ହେବା ପାଇଁ ଚାହୁଁଛ। ମୁଁ କିନ୍ତୁ ମୋ ନିଷ୍ପତ୍ତି ଶୁଣେଇ ସାରିଛି, ସେଥିପାଇଁ ମୁଁ ସେ ବିଷୟରେ କୌଣସି କଥା ହେବା ପାଇଁ ଚାହୁଁନି।
କୋଉ ନିଷ୍ପତ୍ତି କଥା କହୁଛୁ ତୁ? ତୁ କ'ଣ ଭାବୁଛୁ ଆମେ ସମସ୍ତେ ତୋର ଖରାପ ଚାହୁଁଛୁ? ତୋ ଖୁସି ପାଇଁ ତ ଆମେ ସମସ୍ତେ ଆରାଧ୍ୟା ସହିତ ତୋର ବାହାଘର କରିଦେବା ପାଇଁ ରାଜି ହେଇଥିଲୁ।
ତାହେଲେ ଏବେ ପୁଣି କ'ଣ ହେଲା ମାମା? ଜାତକ ମିଶିଲାନି ବୋଲି ମତେ ଆଉ ଆରାଧ୍ୟାକୁ ଅଲଗା କରିବା ପାଇଁ କ'ଣ ପାଇଁ ଚାହୁଁଛ?
ଜାତକ ମିଶିଲାନି ବୋଲି ମଧୁ ବିଧବା ହେଇଗଲା। ମଧୁ ଯଦି କୁଳଗୁରୁଙ୍କ କଥା ମାନିଥାନ୍ତା ତାହେଲେ ତାର ଆଜି ଏ ଅବସ୍ଥା ହେଇନଥାନ୍ତା।
ସେଇଟା ଗୋଟେ ଦୁର୍ଘଟଣା ଥିଲା ଜେଜେମା। ମଧୁ ସହିତ ଯାହା ବି ହେଇଛି ତାର କାରଣ ଜାତକ ନୁହେଁ, ଏ ଦୁନିଆରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଜାତକ ନ ମିଶି ବି ସେମାନେ ବାହା ହେଇଛନ୍ତି ଆଉ ବହୁତ ଖୁସିରେ ବି ଅଛନ୍ତି ସେମାନେ। ଆମ ରାଜେନ୍ଦ୍ର ଅଙ୍କଲ ଆଉ ସୁଚିତ୍ରା ଆଣ୍ଟିକୁ ଦେଖ, ସେମାନେ ତ ଜାତକ ନ ମିଶେଇ ବାହା ହେଇଥିଲେ, କିନ୍ତୁ ସେମାନେ ତ ଖୁସିରେ ଅଛନ୍ତି।
ଅନୁରାଗ, କିଛି କଥା ଅଛି ଯାହାକୁ ଏଡ଼େଇ ଦିଆଯାଇପାରେନି। କୁଳଗୁରୁ ଯାହା କହିଛନ୍ତି କିଛି ସାମାନ୍ୟ କଥା କହିନାହାନ୍ତି।
କୁଳଗୁରୁଙ୍କର ସବୁ କଥା ଠିକ୍ ହବ ତାର କିଛି ଗ୍ୟାରେଣ୍ଟି ନାହିଁ ଭାଇ।
ତୁ ଠିକ୍ କହିଛୁ ଅନୁରାଗ, କିନ୍ତୁ ଏଇଟା ବି ତୁ ଭୁଲି ଯାଆନା, ଆଜି ଯାଏଁ ଗୁରୁଦେବ ଯାହା ବି କହିଛନ୍ତି ଗୋଟି ଗୋଟି କରି ସବୁ ଠିକ୍ ହେଇଛି। ଆଉ ଯେତେବେଳେ ସେ କହିଲେ ଯେ ଆରାଧ୍ୟା ସହିତ ତୋ ବାହାଘର ହେଲେ ତୋ ଜୀବନ ପାଇଁ ବିପଦ ଅଛି, ତୁ କହ, ମୁଁ ଜାଣିଶୁଣି ଏ ବାହାଘର ପାଇଁ କେମିତି ରାଜି ହେଇଯିବି? ନାଇଁ ଅନୁରାଗ, ଏ ବାହାଘର ହେଇପାରିବନି। ଆଉ ଏଇଟା ମୋର ଶେଷ କଥା।
ଖୁବ୍ ପୁରୁଣା ଯୁଗରେ ଅଛ ମାମା ତମେ, ଏବେ ବି ତମେ ଜାତକକୁ ବିଶ୍ୱାସ କରୁଛ? ଯଦି ତମେ ଭାବୁଛ କି ଜାତକ ନ ମିଶି ଯଦି ମୋର ଆରାଧ୍ୟାଙ୍କ ସହିତ ବାହାଘର ହୁଏ ଆଉ ମୋ ଜୀବନ ପ୍ରତି ବିପଦ ଆସେ, ତାହେଲେ ମୋ ନିଷ୍ପତ୍ତିଟା ବି ଶୁଣି ରଖ। ଯଦି ଆରାଧ୍ୟାଙ୍କ ସହିତ ମୋର ବାହାଘର ନ ହୁଏ ତାହେଲେ ମୁଁ ମୋ ଜୀବନ ହାରିଦେବି। ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ଅନୁରାଗ,
ସାନମା, ତମେ ଜମା ବି ଚିନ୍ତା କରନି, ମୁଁ ଅନୁରାଗକୁ ବୁଝେଇବି।
ସେ ବୁଝିବନି, ମୁଁ ଜାଣିଛି ତାକୁ। ସେ ତା ଜିଦ୍କୁ କେବେ ବି ଛାଡ଼ିବନି। କିନ୍ତୁ ମୁଁ ବି ତାର ମା। ସିଏ ଯଦି ତା ଜିଦ୍ ଛାଡ଼ିବନି ତାହେଲେ ମୁଁ ବି ମୋ କଥାରୁ ଓହରିଯିବିନି। ମୁଁ ବଞ୍ଚି ଥାଉଁ ଥାଉଁ ଆରାଧ୍ୟା କେବେ ବି ଏ ଘରକୁ ବୋହୂ ହେଇ ଆସିବନି, କେବେ ନୁହଁ। କାର୍ଡ ତ ନିଶ୍ଚୟ ଛପା ହବ, କିନ୍ତୁ ହୁଏତ ସେଟା ବାହାଘର କାର୍ଡ ହେଇଥାଇପାରେ, ନହେଲେ ମୋ ଶୁଦ୍ଧିକ୍ରିୟାର।
ଏସବୁ କ'ଣ ହଉଛି ଅନୁରାଗ?
ଘରର ଲୋକଙ୍କ ଭଳି ଯଦି ତମେ ମୋତେ ବୁଝିବା ପାଇଁ ଆସିଥାଅ ତାହେଲେ ମୁଁ ତମ ସହିତ ବି କଥା ହେବା ପାଇଁ ଚାହେଁନି।
ଅନୁରାଗ, ତମେ ଏମିତି ବିହେଭ୍ କ'ଣ ପାଇଁ କରୁଛ? କ'ଣ ହେଇଯାଇଛି ଏମିତି?
ମୋତେ ପଚାରୁଛ ମୋର କ'ଣ ହେଇଛି? ମୋତେ ନ ପଚାରି ବରଂ ମୋ ଘର ଲୋକଙ୍କୁ ପଚାର। ହଠାତ୍ ଏମିତି କାହିଁ ସମସ୍ତେ ମୋ ଭଗବାନ ହେବା ପାଇଁ ଚେଷ୍ଟା କରୁଛନ୍ତି?
ଭୁଲ କହୁଛ ଅନୁରାଗ, କେହି ଭଗବାନ ହେବାକୁ ଚେଷ୍ଟା କରୁନାହାନ୍ତି ଅନୁରାଗ, ବରଂ ତତେ ସମସ୍ତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି।
ତୋର ବୁଝିବା ଉଚିତ କୋଉଟା ଠିକ, କୋଉଟା ଭୁଲ।
ପ୍ଲିଜ୍ ଭାଇ, କୋଉଟା ଠିକ୍ କୋଉଟା ଭୁଲ ସେଟା ମୁଁ ଭଲ ଭାବରେ ବୁଝିଛି, ଆଉ ସେସବୁ ବୁଝିବା ପାଇଁ ମୋର କାହାରି ସାହାଯ୍ୟ ଦରକାର ନାହିଁ। ଦେଖ, ମୁଁ ଟିକେ ଏକା ରହିବା ପାଇଁ ଚାହେଁ। ପ୍ଲିଜ୍ ମୋତେ କେହି ବି ଡିଷ୍ଟର୍ବ କରନି, ପ୍ଲିଜ୍।
କିନ୍ତୁ ଅନୁରାଗ,
କହିଲି ନା, ମୁଁ କାହାରି କଥା କିଛି ଶୁଣିବା ପାଇଁ ଚାହେଁନି। ମୋତେ ଟିକେ ଏକା ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।